ମା ଦୁର୍ଗାଙ୍କ ଆଗମନରେ ପ୍ରତିପଦାଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ରିକ ପୂଜା। ଦୈନିକ ପ୍ରାତଃକାଳରୁ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧା ଓ ନିଷ୍ଠାର ସହିତ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମାନସିକଧାରୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ଓ ଭକ୍ତିର ସହ କରୁଛନ୍ତି ମାଙ୍କ ଆରାଧନା। ମହାମାୟୀଙ୍କ ଆରାଧନାରେ ଉତ୍ସବ ମୁଖର ବୈପାରିଗୁଡା ସହର। ସମସ୍ତ ସ୍ଥାନରେ ମହାନବମୀ ପୂଜା ଚାଲିଛି। ନବରାତ୍ରି ବେଳେ ଜଗତଜନନୀ ମାଙ୍କର ବିପନ୍ନ ସ୍ୱରୂପକୁ ପୂଜା କରିବାର ବିଧି ରହିଛି, କିନ୍ତୁ ଅଷ୍ଟମୀ ଓ ନବମୀ ଦିନ କନ୍ୟା ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଛୋଟ ଛୋଟ ଝିଅମାନଙ୍କୁ ପୂଜା କରାଯାଇଥାଏ। ଭିନ୍ନ ଭିନ୍ନ ବୟସରେ ଏହି କୁନି ଝିଅମାନଙ୍କୁ ଦେବୀଙ୍କର ବିଭିନ୍ନ ରୂପକୁ ଦର୍ଶାଯାଇଥାଏ, ଯାହାକୁ କନ୍ୟା ପୂଜା ବୋଲି କୁହାଯାଇଥାଏ। କନ୍ୟା ପୂଜନ ମାଧ୍ୟମରେ ମାଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତିର ସମୃଦ୍ଧି ହୋଇଥାଏ ଆଉ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୈପାରିଗୁଡ଼ାର ଯୁବକମାନେ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିରଠାରେ ଏହି ପୂଜା ପାଳନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।